ଆଜି ଆମେ ପଢ଼ିବା କ'ଣ ନା ଲାଷ୍ଟ ଗଦ୍ୟ, ଯେଉଁଟାକି ଓଡ଼ିଶାର ସଂସ୍କୃତି। ଲେଖକ କିଏ? ଡକ୍ଟର ଚାରୁବାଳା ମହାନ୍ତି। ଲେଖକ ପରିଚୟ ଦେଖ। ଚାରୁବାଳା ମହାନ୍ତି 1950 ମସିହାରେ ଜନ୍ମଗ୍ରହଣ କରି 1996 ମସିହାରେ ମୃତ୍ୟୁବରଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ବହୁ ପ୍ରବନ୍ଧ ଓ କବିତା ପ୍ରକାଶ ପାଇଛି। ଭିଜା ରାତିର ସୂର୍ଯ୍ୟୋଦୟ ହେଉଛି ଏକ ତାଙ୍କ ଲିଖିତ ଏକ କବିତା ସଂକଳନ ହେଲା। ଓଡ଼ିଶା ସଂସ୍କୃତି କହିଲେ କ'ଣ ବୁଝ ମୋତେ ପ୍ରଥମେ କିଏ କହିବ? ଓଡ଼ିଶାର ସଂସ୍କୃତି ହେଉଛି ମହାନ। ଓଡ଼ିଶାର ସଂସ୍କୃତି କହିଲେ ଓଡ଼ିଶାର ଆଚାର ବିଚାର ବ୍ୟବହାର, ତାର ପର୍ବପର୍ବାଣୀ, ତାର ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁକୁ ନେଇକି, ତାର ଚାରୁକଳା, ଏସବୁକୁ ନେଇକି ଓଡ଼ିଶାର ସଂସ୍କୃତି ଗଢ଼ା ହେଇଛି ହେଲା। ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଏହା ନିଜର ଉଚ୍ଚ ଆଦର୍ଶ ପ୍ରତିଷ୍ଠା କରିଛି। କିଏ ନା ଓଡ଼ିଶା। ଓଡ଼ିଶାର ଆଦର୍ଶ ଓ ପରମ୍ପରା ସମ୍ପର୍କରେ ଏହି ପ୍ରବନ୍ଧରେ ଆଲୋଚନା କରିବା ସହିତ ପ୍ରାବନ୍ଧିକ ଏହାର କଳା, ଭାସ୍କର୍ଯ୍ୟ ଓ ଜାତୀୟ ଜୀବନର ପରିଚୟ ଦେଇଛନ୍ତି। କେଉଁ ପ୍ରବନ୍ଧରେ ନା ଓଡ଼ିଶାର ସଂସ୍କୃତି ପ୍ରବନ୍ଧରେ। କିଏ? ଡକ୍ଟର ଚାରୁବାଳା ମହାନ୍ତି। ଦେଖ, ଭାରତର ସଭ୍ୟତା ଖୁବ୍ ପ୍ରାଚୀନ। ଯୁଗେ ଯୁଗେ କେତେକ ମୁନି ଋଷି ଓ ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଭାରତୀୟମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତିରେ ପ୍ରତିଷ୍ଠା କରାଇଛି। ଆମ ଓଡ଼ିଶାର ସଂସ୍କୃତି ଏକ ଏହି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। କ'ଣ? ଉତ୍କଳ ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ଯେଉଁ ଇତିହାସ ଯାହା ଘଟିଯାଇଥିଲା, ତାହାକୁ ନେଇକରି ଓଡ଼ିଶା କ'ଣ କରିଛି ନା ସମୃଦ୍ଧ ହୋଇକି ଅଛି। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏବେ ଏହି ଓଡ଼ିଶାର ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଏ ଓଡ଼ିଶାରେ କିଏ ନା ଚଣ୍ଡାଶୋକ। ତମକୁ ଇତିହାସ ପଢ଼େଇଥିଲି ଯେ ଚଣ୍ଡାଶୋକ କ'ଣ ହେଇଥିଲେ ନା ଧର୍ମାଶୋକରେ ପରିଣତ ହେଇଥିଲେ। କ'ଣ? ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଧର୍ମପଦ କାହାଣୀ ତାହାର ଏକ ଉଜ୍ଜଳ ଉଦାହରଣ। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଶକ୍ତି, ଶିବ, ସର୍ବୋପରି ଜଗନ୍ନାଥ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରି ଆସିଛି। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ଓଡ଼ିଶାର ସଂସ୍କୃତି ଓ ଲୋକାଚାରରେ ପର୍ବପର୍ବାଣୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କରିଛି। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଦେଖିଛନ୍ତି। ଭାରତରେ ଯେମିତି 12 ମାସରେ 13 ପର୍ବ, ସେମିତି ମାନବ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷରେ କେତେ ନିର୍ଦ୍ଦିଷ୍ଟ ଦିନ ନାନା ପୂଜା, ଓଷା, ବ୍ରତ ପାଳନ କରନ୍ତି। ଗୃହ, ଶରୀର ଓ ମନକୁ ନିର୍ମଳ କରି ବିଶ୍ୱାସ ଓ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଏହି ପର୍ବାଣୀର ମୂଳ ଲକ୍ଷ୍ୟ। ଏହାଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁ ହେବା ସଙ୍ଗ ହେବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। ଏହା ଜାତୀୟ ସଂହତି ଓ ଏକତାର ସହାୟକ। କ'ଣ କହିଲେ ନା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣ ହେଉଛି କ'ଣ ନା ଓଡ଼ିଶାର ପରମ୍ପରା। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଆଉ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାତୁରୀର ନିଦର୍ଶନ। ଏସବୁ କୀର୍ତ୍ତିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତି ଉଚ୍ଚକୋଟୀର। କାରୁଶିଳ୍ପ କ'ଣ ଦେଖ ନା ସୁନା ରୂପା ତାରକସିର କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ କିଏ ବିସ୍ମିତ ନ ହେବ। ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀର ଆଦର ଲାଭ କରିଛି। ଯେଉଁ ଲୋକମାନେ ପିନ୍ଧୁଛନ୍ତି, ଓଡ଼ିଶାର କେତେ ସୁନ୍ଦର ସୁନ୍ଦର ଲୁଗା ଅଛି। ସମ୍ବଲପୁର, ବ୍ରହ୍ମପୁର, ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚାୟକ। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ସୂକ୍ଷ୍ମ ବସ୍ତ୍ର ଓ ନାନା ପଣ୍ୟଦ୍ରବ୍ୟ ନେଇ ବୋଇତ ଚଳାଇ ଓଡ଼ିଆ ସାଧବ ବ୍ୟବସାୟ ବାଣିଜ୍ୟ କରୁଥିଲା। ଆଗରୁ ଆମେ ଜାଣିଛନ୍ତି ଯେ ସାଧବମାନେ କ'ଣ କରୁଥିଲେ?
ନା ବୁଲିବା ପାଇଁ ଫରେନ୍ ଯାଉଥିଲେ। ବୁଲିବା ପାଇଁ ଯାଉଥିଲେ କି? ସେମାନେ ଯୁଆଡ଼େ ଯାଉଥିଲେ, ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତ କ'ଣ ନା ଆମ ଦେଶର, ଆମ ଓଡ଼ିଶାର ସାମାନ ନେଇକରି ସେମାନେ ଅନ୍ୟ ରାଜ୍ୟରେ ନହେଲେ ଅନ୍ୟ ଦେଶରେ ସେମାନେ ଯାଇକି ବେପାର କରୁଥିଲେ। ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖିଲେ। ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ଓ ସାହିତ୍ୟ। ଭାଷା କ'ଣ ଓଡ଼ିଶାର? ଓଡ଼ିଆ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଯେତିକି ଭାଷା ଅଛି, ସେଥିମଧ୍ୟରୁ ଓଡ଼ିଆ ହେଉଛି ଗୋଟେ ଭାଷା, ଅନ୍ୟତମ ଭାଷା। ଏହାର ନିଜସ୍ୱ ଲିପି ରହିଛି। ଏହାର ଲିପି ଅଛି ନା ନାହିଁ? ଯେଉଁଟାକି ଆମେ ଲେଖୁଛନ୍ତି, ସେ ହେଉଛି କ'ଣ ନା ଲିପି। ଏହି ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, ବହୁ କାବ୍ୟ କବିତା ଏହାର ସଂସ୍କୃତିକୁ ସମୃଦ୍ଧ କରିଛି। ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହକାରେ ପାଠ କରାଯାଏ। ରାମାୟଣ, ମହାଭାରତ ପ୍ରାୟ ଘରେ ସବୁଦିନ ସନ୍ଧ୍ୟାରେ ହେବ। ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ। ଓଡ଼ିଶୀ ନୃତ୍ୟ ନା ନାହିଁ? ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶୀ ନୃତ୍ୟ କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ସବୁଆଡ଼େ ପରିଚିତ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକେ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ, ରଣପା ଓ ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ ସରସୁନ୍ଦର କରିଥାଏ। ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟର ବହୁ କାଳରୁ ସୁପରିଚିତ ହୋଇ ଓଡ଼ିଶାର ସଂସ୍କୃତି ଜୀବନକୁ ଉନ୍ନତ କରିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତର ମଧ୍ୟରେ ଓଡ଼ିଶାର ନୃତ୍ୟ କଳା ବେଶ ଆଦୃତ। କେବଳ ଓଡ଼ିଶା ନୁହେଁ, ତାର ଅଲଗା ଅଲଗା ଜାଗାରେ ମଧ୍ୟ ଅଛି। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ଦେଖିଥିବ, କାହା ଘରେ କିଏ ବାଡ଼ାବାଡ଼ି ହେଉଥିବେ? ସମସ୍ତଙ୍କ ଘରେ ଭଲରେ ଥିବେ। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖ କରିଥାଏ। ତାପରେ ଦେଖ, ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। ଯଦି ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ବସନ ଭୂଷଣ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ। କିନ୍ତୁ ଦେଖ, ବାହ୍ୟ ଚାକଚକ ଅପେକ୍ଷା ଅନ୍ତର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେ। ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସମାଜ ଓ ସାଂସ୍କୃତିକ ଜୀବନ ନାନା ପରିବର୍ତ୍ତନ ଘଟିଛି। ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣି ସୃଷ୍ଟି ହୋଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଯାଇଛି। ଏହି ପରିବର୍ତ୍ତନ ପ୍ରବାହରେ ଆପଣାର ମୌଳିକ ତତ୍ତ୍ୱକୁ, ଏ ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। ତା ବୋଲି କ'ଣ ନା ସେ କ'ଣ କହୁଛି ଏଠି ନା, ଯେତେ ପରିବର୍ତ୍ତନ ହେଲେ ମଧ୍ୟ ତ ଆମେ ଆମ ସଂସ୍କୃତିକୁ ଭୁଲିବାନି ନା।